କାନ୍ତା କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଜଗାସି ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟ ରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକତନୟା।
ଆଚ୍ଛା।
କାନ୍ତାର ଅର୍ଥ ହେଲା ଗୋଟେ ବିବାହିତ ପତ୍ନୀକୁ କାନ୍ତା କୁହାଯାଏ। ଗୋଟେ ବିବାହିତ ପୁରୁଷ ହେଲା କାନ୍ତ, ସ୍ତ୍ରୀ ହେଲେ କାନ୍ତା। ଏ ଜଗତର ଯେତେ କାନ୍ତା ଅଛନ୍ତି, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ, କାନ୍ତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାନ୍ତା ହେଲେ କାନ୍ତାରତ୍ନ ଜନକତନୟା। ଶ୍ଲୋକ କହିଲା ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାନ୍ତା ହେଲେ ଜନକ ନନ୍ଦିନୀ ସୀତା। ଯେତେ ସ୍ତ୍ରୀ ଅଛନ୍ତି ଜଗତରେ, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ଜଗତରେ ଯେତେ ନାରୀ ଜାତି ରହିଲେ, ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ କାନ୍ତାରତ୍ନ ଜନକତନୟା।
ଆଚ୍ଛା।
ଏଠି ତ ରତ୍ନ କେତେ ଗୁଡ଼ିଏ ଆସିଲା, ଏ ସବୁ ଯାକ ରତ୍ନ ଦେଇ ଅର୍ଥ କରିବା ତ ବହୁତ ସମୟ ଲାଗିବ, କିନ୍ତୁ ଗୋଟେ ତ ରତ୍ନ ଅର୍ଥ କରିବା। ଶାସ୍ତ୍ର କଣ କହିଲା?
କଣ ବୋଲି?
ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହେଲେ କେବଳ ସୀତା।
ଆଚ୍ଛା।
ଆଜ୍ଞା, ଏତେ ନାରୀ ଥିଲେ ଜଗତରେ, ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀଙ୍କ ଭଳି ଏତେ ନାରୀ ଥାଉ ଥାଉ ଗୋଟେ ମାନବୀ କନ୍ୟାଟିଏ ଜଗତର ରତ୍ନ ହୋଇଗଲା। କଣ ଥିଲା ଏମିତି ସୀତାଙ୍କ ପାଖରେ? ସୀତା ସର୍ବଗୁଣ ସମ୍ପନ୍ନା ହୋଇଗଲେ, ଜଗତର ଶ୍ରେଷ୍ଠ ନାରୀ ହୋଇଗଲେ ସୀତା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ସମ୍ମତ ସୀତାଙ୍କ ପାଖରେ ଯୋଉ ଗୁଣ ଗୁଡାକ ଥିଲା, ପ୍ରତ୍ୟେକ ନାରୀ ପାଖରେ ସେ ଗୁଣର ଅଭାବ ପଡ଼ିଲା। ସୀତାଙ୍କ ପାଖରେ ଯୋଉ ଗୁଣ ଥିଲା, ଅନ୍ୟ କୌଣସି ନାରୀ ପାଖରେ ସେ ଗୁଣ ନାହିଁ। ହେଲେ କଣ ଗୁଣ ଥିଲା ସୀତାଙ୍କ ନିକଟରେ?
କଣ?
ଦେଖନ୍ତୁ ଆଜ୍ଞା, ରାମଚନ୍ଦ୍ର ବନବାସରେ ଥିବା ସମୟରେ ସୀତାଙ୍କୁ ରାବଣ ନେଇ ରଖିଛି କୋଉଠେ? ଅଶୋକ ବନରେ। ଆଜ୍ଞା, ଆମେ ସୀତାଙ୍କୁ ରାବଣ କଣ କରିଛି ବୋଲି କହୁଛେ ସମସ୍ତେ? ସୀତାଙ୍କୁ ରାବଣ ହରଣ କରିଛି ବୋଲି ପ୍ରାୟତଃ କହୁଛେ, ନହେଲେ କିଛି କମ ଦେଲା ନାଇଁ, ରାବଣ ସୀତାଙ୍କୁ ଚୋରେଇଛନ୍ତି ବୋଲି କହୁଛନ୍ତି। ହେଲେ ଆପଣ ଦେଖିବେ, ଏ ଯୋଉ 3 ଦିନ ନୃତ୍ୟ ପରିବେଷଣ ହବ, ସୀତାଙ୍କୁ ରାବଣ ଚୋରେଇନି କି ହରଣ କରିନି। ଆର ଅର୍ଥ ମୁଁ ଆପଣମାନଙ୍କୁ ପ୍ରମାଣ ସ୍ୱରୂପ ଦେବି। ସୀତାଙ୍କୁ ରାବଣ ହରଣ କରିନି, ହରିଲେ ହରଣ। ସୀତାଙ୍କୁ ରାବଣ ହରଣ କରିଥିଲା କି? ଚୋରେଇଥିଲା, ଠିକ ଅଛି। ହୋଇ ଇଏ ଶାସ୍ତ୍ର କହିଲା ପରେ ଆନନ୍ଦ ରାମାୟଣ, ରାବଣ ଝିଅ ସୀତା, ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହେଲେ। ନିଜ ବାପା କଣ ଝିଅକୁ ଚୋରେଇକି ନେବ? ନିଜ ବାପା ଝିଅକୁ ହରଣ କରି ନେବ? ଆଜ୍ଞା, ପାଞ୍ଚ ତୁଣ୍ଡରେ ଛେଳି କୁକୁର ହେଇଗଲା। ଦେଖନ୍ତୁ, ଧରିନିଅ ଆମର ଏ ମାଲୁଦୁ ପାଖାପାଖି ଫତେପୁର ଗାଁ ଅଛି। ଫତେପୁର ଗାଁର ବାପା ଝିଅ ଆଜ୍ଞା ମୋଟର ସାଇକେଲରେ ଯାଉଛନ୍ତି। ଆପଣଙ୍କୁ ଉଦାହରଣ ଦଉଛି। ଫତେପୁର ଗାଁର ବାପା ଝିଅ ଯଦି ମୋଟର ସାଇକେଲରେ ଯାଉଥିବେ, ଆମ ଗାଁ ଲୋକ ଚିହ୍ନି କହୁଛନ୍ତି ବାପା ଝିଅ ବୋଲି କହିବା। ଯଦି ଗୋଟେ 30 କିଲୋମିଟର ଆଗକୁ ପଳେଇବେ, ଲୋକ କ'ଣ କହିବେ? ତାଙ୍କୁ ବାପା ଝିଅ କହିବେ କି? ଦେଖନ୍ତୁ, ବାପା ଝିଅ ସମ୍ପର୍କକୁ ମଧ୍ୟ ଲୋକ ଅନ୍ୟ ମତ ଦିଅନ୍ତି।
ଆଜ୍ଞା, ଫତେପୁର ଗାଁର ଲୋକଟା ଆଗା ଜାଣିଛନ୍ତି ଯେ ଆମ ଆଙ୍କେ ବାପା ଝିଅ। ଫତେପୁର ଗାଁ ଲୋକ ଜାଣିଲେ ଆଙ୍କେ ବାପା ଝିଅ, କିନ୍ତୁ ଜଗତ କଣ ଜାଣିଲା? ରାବଣ ସୀତାଙ୍କର, ରାବଣ ହଉଛି ରାବଣର ଝିଅ ସୀତା ବୋଲି କେତେ ଲୋକ ଜାଣିଥିଲେ ଆଜ୍ଞା? ରାବଣଙ୍କର ଝିଅ ସୀତା, ଶାସ୍ତ୍ର ମତ ରାବଣ ବ୍ରହ୍ମରୁ ଜନ୍ମ ନହେଲେ ମଧ୍ୟ ସୀତାଙ୍କ ଗର୍ଭରୁ, ମାନେ ମନ୍ଦୋଦରୀ ଗର୍ଭରୁ ସୀତାଙ୍କ ଉତ୍ପତ୍ତି ହୋଇଛି। ହେଲେ ସମସ୍ତେ କହିଲେ ସୀତାଙ୍କୁ ରାବଣ ଚୋରେଇକି ନେଇଗଲା, ଚୋରେଇକି ନେଇଗଲା, ଚୋରେଇକି ନେଇଗଲା। ସେତାକା ସବୁ ଭାବିଲେ ନାଇଁ, ସୀତାଙ୍କୁ ରାବଣ ଚୋରେଇକି ନେଇଗଲା, ପାଞ୍ଚ ତୁଣ୍ଡେ ଛେଳିଲା କୁକୁର ହେଇଗଲା। କିନ୍ତୁ ରାବଣ ସୀତାଙ୍କୁ ଚୋରେଇନି କି ହରଣ ମଧ୍ୟ କରିନି। ଯଦି ଆଜି ଆଲୋଚନା ହବ, ଦରକାର ପଡ଼ିଲେ ହବ, ଏ 3 ଦିନ ଭିତରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇକିରି କହିବି ସୀତାଙ୍କୁ ରାବଣ ଚୋରେଇନି କି ହରଣ କରି ନାହିଁ, କେମିତି ନେଇଛି ତାର ପ୍ରମାଣ ଆପଣମାନଙ୍କୁ ଦେବି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅତି ସୁନ୍ଦର ଭାବରେ ସ୍ତ୍ରୀମାନଙ୍କ ମଧ୍ୟ ରତ୍ନ ହେଲେ କେବଳ ସୀତା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାର୍ ଆମର ଚିହ୍ନା ପରିଚୟ ଲୋକ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆମେ ତାକୁ ସମାଧାନ କରିବା। କିନ୍ତୁ ବହି ମୋର ପ୍ରାରମ୍ଭ, ମୁଁ ପ୍ରଥମ ପାହାଚ ମଧ୍ୟ ଅତିକ୍ରମ କରିନି, ଚେଷ୍ଟା କରି ତାଙ୍କର ବିଷୟ ସମାଧାନ କରିବା। ବର୍ତ୍ତମାନ ଆମର ବିଷୟ ଅଛି କୋଉଠି ନା କାନ୍ତାରତ୍ନ ଜନକ ତନୟା। ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାନ୍ତା ହେଲେ ଜନକନନ୍ଦିନୀ ସୀତା। ନା କାହିଁକି ତାଙ୍କୁ ରତ୍ନ ବୋଲି କୁହାଗଲା? ନା ସୀତାଙ୍କ ନିକଟରେ ଯୋଉ ଗୁଣ ଥିଲା, କୌଣସି ନାରୀଙ୍କ ପାଖରେ ସେ ଗୁଣର ଅଭାବ ପଡ଼ିଲା। ରାମଚନ୍ଦ୍ର ଅଛନ୍ତି ବନବାସରେ, ସୀତାଙ୍କୁ ଡାକି ନେଇ ରଖିଛି ରାବଣ ଅଶୋକ ବନରେ। ଏମନ୍ତ ସମୟରେ ଭଗବାନ ରାମଚନ୍ଦ୍ର କୁଟୀର ମଧ୍ୟରେ ଦେଖିଲେ ନାହାନ୍ତି ମୋର ଜନକ ନନ୍ଦିନୀ ସୀତା, ନାହାନ୍ତି ମୋର ବୈଦେହୀ। ସେତେବେଳେ ଭଗବାନ ରାମ କ୍ରନ୍ଦନ କରୁଛନ୍ତି, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଗ ହେଲା ମଙ୍ଗଳ ବରାଡ଼ି, ବୈଦେହୀ ବିଳାସ ବନ ପ୍ରାସ ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ ବୋଲି କହିଲେ? ବନେ ଘନେ ରଘୁମଣି ବିପଥ ପଥ ମଣି, ବନେ ଘନେ ରଘୁମଣି ବିପଥ ପଥ ମଣି, ବନ ପୂର୍ଣ୍ଣ କ୍ଷଣେ ବେନି କ୍ଷଣ ରେ ବେନି କ୍ଷଣ ରେ। ଆହା ବିଚ୍ଛନ୍ନ ନଉଚିତ ବଚନ ଉଜେ ରଚିତ, ବିଚ୍ଛେଦ ହେଲୁଇ ସତେ ବୈଦେହୀ ସୀତେ ରେ, ବୈଦେହୀ ସୀତେ ରେ। ଚନ୍ଦ୍ର ବଣ ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନମାନି ଭଗବାନ ରାମ ସୀତା ସୀତା ବୋଲି ବନସ୍ତରେ ସୀତାଙ୍କୁ ଖୋଜୁଥିବା ସମୟରେ ପୁଣି ଲେଖୁଛନ୍ତି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ। ଭଗବାନ ରାମଙ୍କର କ୍ରନ୍ଦନକୁ ନେଇ ତୁଳସୀ ଦାସ ଗୋସ୍ୱାମୀ ପ୍ରମାଣ କରୁଛନ୍ତି।
ଆଚ୍ଛା।
କଣ ବୋଲି କହିଲେ?
କଣ ବୋଲି?
ତୁଳସୀ ଦାସ ଗୋସ୍ୱାମୀ ରଚିତ ଅତି ସୁନ୍ଦର ଭାବରେ ତୁଳସୀ ଦାସ କହୁଛନ୍ତି, ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତରେ ବୋଲୁଛନ୍ତି।
ହଁ ହଁ।
ମୋ ମା ଭଉଣୀ ଗୋ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଅତି ସୁନ୍ଦର ଭାବରେ ଇଏ ପ୍ରଶ୍ନ ଜାଣ, ଅତି ସୁନ୍ଦର ଭାବରେ ଏହାର ବର୍ଣ୍ଣନ ଦେଖ, ନାଟକ ମାଧ୍ୟମରେ ଦେବା ହେ ବୁଝାଇ, ଏ ଭାରତ ନୀଳାରେ ଦେବା ହେ ବୁଝାଇ। ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଗୋଟିଏ ପ୍ରଶ୍ନର ଉତ୍ତର ଅନେକ, ଗୋଟିଏ ପ୍ରଶ୍ନର ଯେ ଉତ୍ତର ଅନେକ। ଗୋଟିଏ ପ୍ରଶ୍ନର ଉତ୍ତର ବହୁତ ଥିବ ଆଜ୍ଞା, କିନ୍ତୁ କିଏ କୋଉ ମାଧ୍ୟମରେ ପଚାରନ୍ତି, ଉତ୍ତର ମାତ୍ର ବହୁତ ଥିବ, ପ୍ରଶ୍ନ ଗୋଟେ ଥିବ। କାନ୍ତା ହେଲେ ଜନକନନ୍ଦିନୀ ସୀତା।
ଆଚ୍ଛା।
ସେହିପରି ଜଗତରେ ଯେତେ ବୀର ରହିଲେ, ବୀର ମାନଙ୍କ ମଧ୍ୟ ରତ୍ନ ହେଉଛନ୍ତି କେବଳ ଅର୍ଜୁନ।
ଠିକ।
ହେ ବିରାଜ ବୀର ବରେନ୍ଦ୍ର ନନ୍ଦନ ସର୍ବାଣି ସା ନିଶିତ ରାତ୍ରି ଜମା ଖଣ୍ଡକ୍ଷପଃ।
ଦୂତ। ଆଚ୍ଛା।
ବିଭାବରୀ ତମସ୍ୱ ରଜନୀ ଯାମିନୀ ତମି।
ଠିକ।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ଏ ନିଶିବନ୍ଦ ରାତ୍ର, ଏ ଅଧରାତ୍ର ସମୟରେ ଆପଣ ମତେ କାହିଁକି ଡକାଇଛନ୍ତି ମହାପ୍ରଭୁ?
ହଁ। ଆଚ୍ଛା।